16 ବର୍ଷରେ କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ। କଟକ ପୋଲିସ ଗ୍ରାଉଣ୍ଡରେ କମିଶନରେଟ୍ ପୋଲିସର ପ୍ରତିଷ୍ଠା ଦିବସ ସହିତ ମାରାଥନ କାର୍ଯ୍ୟକ୍ରମ ଅନୁଷ୍ଠିତ। ପ୍ରତିଷ୍ଠା ଦିବସକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ କଟକ ଡିସିପି ପିନାକ ମିଶ୍ର, ମେୟର ସୁଭାଷ ସିଂ, ଜିଲ୍ଲାପାଳ ନରହରି ସେଠୀ, କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମ, ସିନେମା କଳାକାର ସୁଭାଶିଷ ଏବଂ ନିକେତା ପ୍ରମୁଖ ସାମିଲ ହୋଇଥିବା ଦେଖିବାକୁ ମିଳିଛି।
କମିଶନରେଟ୍ ପୋଲିସର ଫାଉଣ୍ଡେସନ ଡେ, ସ୍ଥାପନା ଦିବସ ଉପଲକ୍ଷେ ଆଜି ଆମେ ଗୋଟେ ମିନି ମାରାଥନ୍ ବା ରୋଡ଼ ରନ୍ ଅର୍ଗାନାଇଜ୍ କରୁଛୁ। ଆପଣମାନେ ଜାଣିଛନ୍ତି ଯେ ଆମ ଫାଉଣ୍ଡେସନ ଡେ ଉପଲକ୍ଷେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ଅର୍ଗାନାଇଜ୍ କରିଥାଉ ଲୋକଙ୍କର ପାଖରେ ପହଞ୍ଚିବା ପାଇଁ। ଏଇଟା ଗୋଟେ ଆମର ପ୍ରୟାସ, ଲୋକକୁ ଏଇଟା ମେସେଜ ଦିଆଯାଉଛି ଯେ ଲୋକେ ଫିଟ୍ ରୁହନ୍ତୁ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ ଏବଂ ନିଜକୁ ଫିଟ୍ ରଖନ୍ତୁ ଆଉ ହେଲ୍ଦି ରଖନ୍ତୁ। ତା ସାଙ୍ଗେ ସାଙ୍ଗେ ଆମେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ଅର୍ଗାନାଇଜ୍ କରୁଛୁ, ଯେମିତି ଆଜି ଗୋଟେ ଡିବେଟ୍ କମ୍ପିଟିସନ୍ ମଧ୍ୟ ଅଛି ସ୍କୁଲ ଆଉ କଲେଜ ପିଲାମାନଙ୍କର। ତ ଏଇଟା ଗୋଟେ ଆମେ ସେଲିବ୍ରେଟ୍ କରୁଛୁ ଆମର ଫାଉଣ୍ଡେସନ୍ ଡେ। କମିଶନରେଟ୍ ପୋଲିସ ବିଗତ 2008ରୁ ଯେଉଁ ସ୍ଥାପନ କରାଯାଉଛି, ନିରନ୍ତର ଭାବରେ ଏ ଦ୍ୱୈତ ସହରର ଜନସାଧାରଣଙ୍କୁ ସେବା ଯୋଗାଇ ଦେଉଛି ଏବଂ ଆମେ ଉତ୍କୃଷ୍ଟ ସେବା ଯୋଗାଇ ଦେଇଛୁ। ଏବଂ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପୁଣି ଥରେ ପ୍ରତିବଦ୍ଧତା ଆମର ଆମେ ପ୍ରଦର୍ଶିତ କରୁଛୁ ଯେ ଆମେ ସଦାସର୍ବଦା ଜନସାଧାରଣଙ୍କ ପାଇଁ ଅଛୁ ଏବଂ ଜନସାଧାରଣଙ୍କ ସେବା ପାଇଁ ଆମେ ସଦାସର୍ବଦା ତତ୍ପର ଅଛୁ।